ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅବପାତ କ୍ଷେତ୍ରରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ପୁରୀଠାରୁ 1300 କିଲୋମିଟର ଦୂରରେ ଅଛି ଅବପାତ। ପୁରୀଠାରୁ ଦକ୍ଷିଣ ପୂର୍ବ ପୂର୍ବ ଦିଗରେ ଅବପାତ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ବାତ୍ୟାର ବର୍ତ୍ତମାନ ଅବସ୍ଥିତି ନେଇ ଆସିଛି ଅପଡେଟ୍। ଅବପାତ କ୍ଷେତ୍ରରେ ପରିଣତ ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ସୂଚନା ମୁତାବକ ବର୍ତ୍ତମାନ ପୁରୀଠାରୁ 1300 କିଲୋମିଟର ଦୂରରେ ରହିଛି ଅବପାତ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବପାତ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ କରିବ ନାହିଁ ସମ୍ଭାବ୍ୟ ବାତ୍ୟା। ଓଡ଼ିଶା କି ଆନ୍ଧ୍ର କୌଣସି ଉପକୂଳ ଦେଇ ଅତିକ୍ରମ କରିବ ନାହିଁ। ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, 10 ତାରିଖ ସନ୍ଧ୍ୟା ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସନ୍ଧ୍ୟା ପରେ ତାହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ସ୍ଥଳଭାଗଠାରୁ ଦୂରେଇ ଯିବା ଅନୁମାନ କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟା ଆଦୌ ସ୍ଥଳଭାଗ ଛୁଇଁବ ନାହିଁ। ନା ଓଡ଼ିଶା ନା ଆନ୍ଧ୍ର, ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ। କିନ୍ତୁ ଓଡ଼ିଶା ଉପକୂଳ ପାଖରେ ସମୁଦ୍ର ଉପରେ ଗତି କରିବ। ଏହାର ପ୍ରଭାବରେ 10 ତାରିଖଠାରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାଖ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ। ସେଠାରେ ପବନର ବେଗ ସର୍ବାଧିକ 80ରୁ 90 କିଲୋମିଟର ରହିପାରେ। 10 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟରେ ପବନର ବେଗ ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 10 ତାରିଖ ରାତିରୁ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। 12 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିପାରେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଆଇଏମ୍ଡିର ଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 କି। କ'ଣ କହିବେ ସାର୍, ଏ ଯେଉଁ ବାତ୍ୟା ଯେଉଁ ଆସୁଛି, କ'ଣ ବର୍ତ୍ତମାନ?
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଆଜି ସକାଳେ ଏହା ଅଧିକ ଘନୀଭୂତ ହୋଇକି ଗୋଟିଏ well marked low pressure area ହିସାବରେ ସ୍ଥିତ ଥିଲା ଏବଂ ଏହା ପୁଣି ଅଧିକ ଘନୀଭୂତ ହୋଇ ଆଜି ଦ୍ୱିପ୍ରହର ସମୟରେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆମର ପୂର୍ବାନୁମାନ ଏହି ଯେ ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହି ଡିପ୍ରେସନ୍ ପାଖରେ ପବନର ବେଗ ସାଧାରଣତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କାଲି ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ପବନ 65ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପବନ ହୋଇପାରେ ଏବଂ ଏହି ବାତ୍ୟାଟି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ତାର ଗତି ବଜାୟ ରଖିବ 10 ତାରିଖ ଯାଏ ଏବଂ ତାର ତୀବ୍ରତା ମଧ୍ୟ ବଢ଼ିବାକୁ ଲାଗିବ ଏବଂ ଅତି ବେଶୀ ତୀବ୍ରତା ଯାହା ଆମେ ପୂର୍ବାନୁମାନ କରିଛୁ ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି 10 ତାରିଖରେ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ। ଏବଂ ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କହିଲେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପାଖରେ ଯେଉଁ ସମୁଦ୍ର ରହିଛି ସେହି ସମୁଦ୍ରକୁ ବୁଝାଇଥାଏ। 10 ତାରିଖ ପରେ ଏହି ବାତ୍ୟାର ଦିଗ ପରିବର୍ତ୍ତନ ହେବ ଆଉ ଉତ୍ତର ପଶ୍ଚିମ ଦିଗରେ ତାପରେ ଗତି ନକରି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଅର୍ଥାତ୍ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ସମୁଦ୍ର ଉପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏହା ଗତି କରିବ।
ବିଶେଷ କରି ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ତେଣୁ ଆଜି ଏଇ ଯେଉଁ ପୂର୍ବାନୁମାନ ଆମେ ଜାରି କରୁଛୁ ସେ ଅନୁସାରେ ଏହା ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା 10 ତାରିଖ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପ୍ରଥମତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ଏବଂ ଏହି ବର୍ଷା 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେଇକି 12 ତାରିଖ ସକାଳ ଯାଏ ଏଇ ଯେଉଁ ପିରିୟଡ଼ଟି, ସେହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି ଏବଂ କେବଳ ପ୍ରବଳ ବର୍ଷାର ଆମେ ପୂର୍ବାନୁମାନ କରିଛୁ। ଏହା ସହିତ ଏହା ନିକଟସ୍ଥ ସମୁଦ୍ର ରହିଛି, ସମୁଦ୍ରରେ 9 ତାରିଖ ପାଖରୁ, ମାନେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 9 ତାରିଖ ପାଖରୁ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ବଢ଼ିକି 10 ତାରିଖ ବେଳକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, 11 ତାରିଖରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏଭଳି ପବନ ପ୍ରବାହିତ ହୋଇପାରେ। ତେଣୁ ସମୁଦ୍ର ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ତୁରନ୍ତ ଫେରିଆସିବା ଉଚିତ। ଅନ୍ତତଃ 8 ତାରିଖ ସୁଦ୍ଧା ସେମାନେ ସମୁଦ୍ର ମଧ୍ୟରୁ ଉପକୂଳକୁ ଫେରିଆସିବା ଉଚିତ।
ବିଶେଷ କରି ଏଇ ଯେଉଁ ସାଇକ୍ଲୋନ୍ଟି ଆସୁଛି ଏବଂ କେଉଁ ଜାଗାରେ ପର୍ଟିକୁଲାର ହିଟ୍ କରିବ, ସେ ସମ୍ପର୍କରେ?
ଆଜି ଆମର ଯେଉଁ ପୂର୍ବାନୁମାନ ହେଇଛି, ଆମେ ଏଥିରେ କହିଛୁ ଯେ ଏହା ହିଟ୍ କରିବ ନାହିଁ କୌଣସି କୋଷ୍ଟକୁ ଡାଇରେକ୍ଟଲି, ଏହା ସମୁଦ୍ର ଉପରେ ହିଁ ଗତି କରିବ।
ଓଡ଼ିଶା ଉପକୂଳର ପାରାଲେଲି, ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ତା ମାନେ ବାଂଲାଦେଶ ଆଡ଼କୁ ଗତି କରିବ, କିନ୍ତୁ ବାଂଲାଦେଶ ପାଖରେ ପହଞ୍ଚିବ କି ନାହିଁ ତାର ପୂର୍ବାନୁମାନ କରାଯାଇ ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ନିଜେ ନିଜେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଅଗ୍ନିଶମ ଡିଜି ସୂଚନା ଦେଇ କହିଛନ୍ତି ଯେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ 30 ଜିଲ୍ଲାକୁ ଆଲର୍ଟରେ ରଖାଯିବା ସହିତ ଅଗ୍ନିଶମ ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରାଜ୍ୟରେ ଥିବା 339ଟି ଫାୟାର ଷ୍ଟେସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ 175ଟି ଟିମ୍କୁ ରେଡି ଟୁ ମୁଭ୍ ମୋଡ୍ରେ ରଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ 18ଟି ସ୍ଥାନରେ ଟିମ୍ ମୁତୟନ କରାଯାଇଛି। ସେ କହିଛନ୍ତି, ସରକାରଙ୍କ ଫୋକସ୍ ଜିରୋ କାଜୁଆଲିଟି, ସେହି ମୋଡ୍ରେ କାର୍ଯ୍ୟ କରିବା ଲାଗି ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟ ବିଭାଗର ତତ୍ପରତା। ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଉଛି ମତ୍ସ୍ୟ ବିଭାଗ। ଏନେଇ ବାହାନଗା ମତ୍ସ୍ୟ ବିଭାଗ ପକ୍ଷରୁ ସହକାରୀ ମତ୍ସ୍ୟ ଅଧିକାରୀ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଜେଟିରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏବେ ମତ୍ସ୍ୟ ପ୍ରଜନନ ସମୟ ଚାଲୁଥିବାରୁ ବଡ଼ ବଡ଼ ଟ୍ରଲର ଗଭୀର ସମୁଦ୍ରରେ ନାହାନ୍ତି। ହେଲେ ଛୋଟ ଛୋଟ ଟ୍ରଲର ବା ଡଙ୍ଗାରେ କୂଳରୁ ଅଳ୍ପ ଦୂରରେ ଅନେକ ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ଯାଇଥାନ୍ତି। ଏଣୁ ବାତ୍ୟା ବିପଦ ଆଖି ଆଗରେ ରଖି ଏବେ ମତ୍ସ୍ୟ ବିଭାଗ ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ କହିବା ସହିତ ଆସନ୍ତା 8ରୁ 13 ତାରିଖ ପର୍ଯ୍ୟନ୍ତ ନିଜର ବୋଟ୍, ଜାଲ ଆଦି ସୁରକ୍ଷିତ କରି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଗୋଟେ ଗୋଟେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଟଳିଯାଇଛି ସତ, କିନ୍ତୁ ବାତ୍ୟାର ପ୍ରଭାବରେ ସମୁଦ୍ର ନିଶ୍ଚୟ ଅଶାନ୍ତ ରହିବ ଏବଂ ସମୁଦ୍ରରେ ପରିସ୍ଥିତି ମଧ୍ୟ ଭିନ୍ନ ହୋଇପାରେ। ସେ ଦୃଷ୍ଟିକୋଣରୁ ବାଲେଶ୍ୱରରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ଏବଂ ସଜାଗ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଯୋଡ଼ୁଛନ୍ତି। ସତ୍ୟଜିତ, ବାତ୍ୟା ଆଶଙ୍କା ଟଳିଯାଇଛି ସତ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ ବା ମତ୍ସ୍ୟଜୀବୀଙ୍କ ପାଇଁ ସୂଚନା କ'ଣ ଅଛି, କିଭଳି ଭାବରେ ସେମାନେ ପାଳନ କରିବେ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଉଛି, ପ୍ରଶାସନର ପ୍ରସ୍ତୁତିକୁ କିଭଳି ଦେଖାଯାଉଛି?
ଦେଖନ୍ତୁ, ଫୋକସ୍ କରାଯାଇଛି ମୁଖ୍ୟତଃ ଯେଉଁ ଯେହେତୁ ବର୍ତ୍ତମାନ ସମୟ ଚାଲିଛି ଯେ ପ୍ରଜନନ ସମୟ ମତ୍ସ୍ୟମାନଙ୍କର ଚାଲିଛି, ତେଣୁ ବର୍ତ୍ତମାନ ତ ବଡ଼ ଟ୍ରଲର ଯେଉଁମାନେ ଗଭୀର ସମୁଦ୍ରକୁ ଯାଆନ୍ତି ଆଉ ଦୀର୍ଘ ସମୟ ରୁହନ୍ତି ସମୁଦ୍ର ଭିତରେ, ସେସବୁ ଫେରି ନାହାନ୍ତି ବା ସେମାନେ କୂଳରେ ରହିଛନ୍ତି। କିନ୍ତୁ ଯେଉଁ ଛୋଟ ଛୋଟ ଟ୍ରଲର ରହିଛନ୍ତି, ବୋଟ୍ ରହିଛନ୍ତି ବା ଡଙ୍ଗା ରହିଛନ୍ତି, ଏମାନେ ଅଳ୍ପ ଦୂର ଭିତରେ ମାଛ ମାରନ୍ତି ଆଉ ସେମାନଙ୍କ ପାଇଁ ସେଭଳି କୌଣସି ନିୟମ ନାହିଁ ବନ୍ଦ ହେବା ପାଇଁ। ତେଣୁ ସେମାନେ କିଭଳି ସମୁଦ୍ର ଭିତରୁ ନ ଯିବେ ବା କୂଳକୁ ଫେରି ଆସିବେ, ତାଙ୍କର ଯେଉଁ ଡଙ୍ଗା ଗୁଡ଼ିକ ଅଛି ତାକୁ ସୁରକ୍ଷିତ ଭାବରେ ରଖିବେ, ଜାଲ ଯଦି ସେମାନେ କେଉଁ ଜାଗାରେ ସମୁଦ୍ର ଭିତରେ ପକେଇଛନ୍ତି ତାକୁ ଉଠେଇ ଆଣିବେ, ଏସବୁ ଦିଗରେ ମତ୍ସ୍ୟ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଇଛି ଏବଂ ତାକୁ ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାଯାଇଛି। ଏବଂ ସାଧାରଣତଃ ବରଜ ଦେଉଳି, ବାହାନଗାରେ ଯେଉଁ ରହୁଛି ବରଜ ଦେଉଳି, ସେ ଏବଂ ସେଇ ଅଞ୍ଚଳରେ ଯେଉଁ ଜେଟି ଗୁଡ଼ିକ ରହିଛି ସେଇ ଜେଟି ଗୁଡ଼ିକରେ ଲୋକ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ କୁହାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି। ଯାହା ମଧ୍ୟ ସୂଚନା ଅଛି ଯେ ପ୍ରାୟ ଯେଉଁ ବୋଟ୍ ରହିଥିଲେ ସେମାନେ ସବୁ ଫେରି ଆସିଛନ୍ତି ଆଉ ଅଳ୍ପ କିଛି ବୋଟ୍ ଅଛନ୍ତି ଯେଉଁମାନେ ଆଉ କିଛି ସମୟ ମଧ୍ୟରେ ସେମାନେ କୂଳକୁ ମଧ୍ୟ ଫେରି ଆସିବେ। ତେଣୁ ମୋଟାମୋଟି ଏ ଯେହେତୁ ସମୁଦ୍ର ସବୁଠୁ ବେଶୀ ଅଶାନ୍ତ ରହିବ ବୋଲି କୁହାଯାଉଛି, ତେଣୁ ସମୁଦ୍ର ଭିତରେ ମତ୍ସ୍ୟଜୀବୀ କିଭଳି ନ ରହିବେ ଏବଂ ତାଙ୍କର କୌଣସି କ୍ଷତି ଘଟିବ ନାହିଁ ସେଥିପ୍ରତି ଅଧିକ ଧ୍ୟାନ ଦେଉଛି ମତ୍ସ୍ୟ ବିଭାଗ ଏବଂ ନିଶ୍ଚିତ ସେ ଦିଗରେ ଗୋଟେ ପଦକ୍ଷେପ ନିଆଯାଇଛି, ଯାହା ଆପଣ ମଧ୍ୟ ଦେଖୁଛନ୍ତି ଚିତ୍ରରେ। ଅନ୍ୟପଟେ ଯେଉଁ କଥା କହିଲେ ଯେ ବାତ୍ୟାର ଯେହେତୁ ପ୍ରଭାବ ତ ସେଭଳି ପଡ଼ିବ ନାହିଁ ଜଣାପଡ଼ିଛି ଏବଂ ବାଲେଶ୍ୱରରେ ଯଦି ବା ପ୍ରସ୍ତୁତି ସବୁ ବିଭାଗ ପକ୍ଷରୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ଭିତରେ ଯେହେତୁ ବାଲେଶ୍ୱର ଅଧିକାଂଶ ଲୋକ ହେଉଛନ୍ତି ମତ୍ସ୍ୟଜୀବୀ ରୁହନ୍ତି, ସାଧାରଣତଃ ବଳରାମଗଡ଼ି ହଉ, ଆପଣ ଦୀଘା ପାଖରୁ ଆରମ୍ଭ କରିବେ, ବିଭିନ୍ନ ସ୍ଥାନରେ ଜେଟି ରହିଛି, ବିଭିନ୍ନ ସ୍ଥାନରୁ ମତ୍ସ୍ୟଜୀବୀମାନେ ଯାଇଥାନ୍ତି ସମୁଦ୍ର ଭିତରକୁ। ତେଣୁ ସିଏ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ମତ୍ସ୍ୟ ବିଭାଗର ରହୁଛି ଯେ ସବୁ ଲୋକଙ୍କୁ ସଚେତନ କରାଇବାର ଯେ କେବଳ ସମୁଦ୍ର ଭିତରୁ ଫେରି ଆସିବେ ନୁହେଁ, ସେମାନେ ଫେରିବା ପରେ ତାଙ୍କର ଯେଉଁ ବୋଟ୍ ରହିଛି, ଡଙ୍ଗା ରହିଛି, ତାକୁ ମଧ୍ୟ କୂଳରେ ଭଲ ଭାବରେ ବାନ୍ଧି ରଖିବେ। ଯଦି କୌଣସି ପ୍ରକାର ପବନ ବି ହୁଏ ତାର ଡଙ୍ଗାର କୌଣସି କ୍ଷତି ହେବ ନାହିଁ ଏବଂ ତା ସହିତ ଜାଲ ଗୁଡ଼ିକ ଯେଉଁମାନେ ପକେଇଥାନ୍ତି ସେମାନେ ମଧ୍ୟ ତାଙ୍କ ଜାଲ ଗୁଡ଼ିକୁ ଉଠେଇ ଆଣିବେ, ଯାହାଫଳରେ ଯଦି ପାଣି ବଢ଼ିଯାଏ, ଜୁଆରିଆ ପାଣି ମଧ୍ୟ ହୁଏ, ତାହେଲେ ତାର ମଧ୍ୟ କ୍ଷତି ଘଟିବ ନାହିଁ। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ମତ୍ସ୍ୟ ବିଭାଗ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ସଚେତନ କରିବାରେ ଲାଗିଛନ୍ତି। ବିଭୁ।
ସତ୍ୟଜିତ, ଅନ୍ୟପଟେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ଏଇଭଳି କିଛି ସୂଚନା ରହିଛି ବା ସେ ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଜନବସତି ବା ସମୁଦ୍ର କୂଳିଆ ଲୋକଙ୍କ ପାଇଁ କ'ଣ ପଦକ୍ଷେପ ନେଇପାରେ ପ୍ରଶାସନ?
ଦେଖନ୍ତୁ, ସମୁଦ୍ର କୂଳିଆ ଲୋକ ଯଦି ବର୍ଷାର ପ୍ରକୋପ ବଢ଼ିବ ସେଭଳି କୌଣସି ବିପଦ ନାହିଁ, କାରଣ ଜୁଆର ସାଧାରଣତଃ ଜୁଆର ଯଦି ଜୋରରେ ଆସେ ବା ପବନ ହୁଏ, ଇଏ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ସମସ୍ୟା ଆସେ। ଆଉ ବର୍ତ୍ତମାନ ବନ୍ୟା ସମସ୍ୟା ବି ନାହିଁ, କାରଣ ସବୁ ନଦୀରେ ଯେଉଁ ଜଳସ୍ତର ବହୁତ ତଳେ ରହିଛି, ତେଣୁ ବନ୍ୟାର ସମସ୍ୟା ମଧ୍ୟ ନାହିଁ। ଗୋଟେ ସମସ୍ୟା ହେଉଛି ଯଦି ବର୍ଷା ପ୍ରବଳ ହେବ, ଯେଉଁ ଫ୍ଲାସ୍ ଫ୍ଲଡ୍ର ଗୋଟେ ସମସ୍ୟା ଦେଖାଯାଇପାରେ, କାରଣ ବିଗତ ଦିନରେ ବି ଆମେ ଦେଖିଛେ ଯେ ସହରର ବିଭିନ୍ନ ସ୍ଥାନରେ ଯଦି ଜୋର ବର୍ଷା ହୁଏ ତାହେଲେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ ଏବଂ ମୁଖ୍ୟ ଛକ, ମୁଖ୍ୟ ରାସ୍ତା ରହିଛି ଯେଉଁଥିରେ ମଧ୍ୟ ବନ୍ୟା ସୃଷ୍ଟି ହୁଏ, ଦୋକାନ ଘର ଗୁଡ଼ିକ ପାଣି ପଶିଯାଏ, ଲୋକଙ୍କ ଘର ପାଣି ପଶିଯାଏ ଏବଂ ଲୋକେ ନାଇଁ ନଥିବା ଅସୁବିଧା ହୁଅନ୍ତି। ଇଏ ଗୋଟେ ସମସ୍ୟା ବାଲେଶ୍ୱର ଗୋଟେ ଦୀର୍ଘ ଦିନ ଲାଗି ରହିଛି, ତେଣୁ ଆ ଉପରେ ନିଶ୍ଚିତ ଭାବରେ ନଜର ରଖାଯାଇଛି ଏବଂ ତା ସହିତ ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଯଦି ଫ୍ଲାସଫୁଡର ଗୋଟେ ସମସ୍ୟା ଆସେ, ଜୋର ବର୍ଷା ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ପମ୍ପ ମାଧ୍ୟମରେ ସେଠୁ ପାଣି ବାହାର ନିଷ୍କାସନ କରିବା ବା ଆବଶ୍ୟକ ପଡ଼ିଲେ ଲୋକଙ୍କୁ ରେସ୍କ୍ୟୁ କରାଯିବ। ଏସବୁ ଉପରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରାଯାଇଛି ଏବଂ ପ୍ରିକସନ ଦୃଷ୍ଟିରୁ 112ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଜିଲ୍ଲାରେ ଅଛି ତାକୁ ମଧ୍ୟ ଗତକାଲି ସୁଦ୍ଧା ସମସ୍ତ ଆର୍ଆଇ ଏବଂ ବିଡିଓ ମାନେ ଯେଉଁ ଥିଲେ ସେମାନେ ଯାଇ ସବୁଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ସଫାସୁତୁରା କରିବା ସହ ସେଠି ଯେଉଁ ଆବଶ୍ୟକ ଉପକରଣ ରହିଛି ତାକୁ ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ପ୍ରିକସନ ଦୃଷ୍ଟିରୁ କହିପାରିବା ଯେ ସବୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଯଦି ବର୍ଷା ପ୍ରବଳ ହୁଏ ତାହେଲେ ଗୋଟେ ସମସ୍ୟା ଦେଖାଯାଇପାରେ ଯେ ଫ୍ଲାସଫୁଡ ସମସ୍ୟା, ଯାହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ଯେଉଁ ଫାୟାର ଟିମ୍କୁ ରେଡି କରିଛି ଏବଂ ତା ସହିତ ନଜର ମଧ୍ୟ ସେ ଦିଗରେ ରଖାଯାଇଛି।
ବିଲକୁଲ ସତ୍ୟଜିତ, ବାତ୍ୟାର ଆଶଙ୍କା ଟଳି ଯାଇଛି ସତ, କିନ୍ତୁ ପ୍ରଭାବ ତ କିଛି ନା କିଛି ଅନୁଭୂତ ହେବ ଏବଂ ସେ ଦୃଷ୍ଟିକୋଣରୁ 8 ତାରିଖ ପରେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ଯେଉଁ ପ୍ରସ୍ତୁତି କରିଥିଲା ବର୍ତ୍ତମାନ ମଧ୍ୟ ସେଇ ଆଧାରରେ ସଜାଗ ଏବଂ ସତର୍କ ସମସ୍ତେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟଜିତ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି କେନ୍ଦୁଝର ରଥ। ଶ୍ରୀ ବଳଦେବଜୀଉଙ୍କ ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି। ଏହି ରଥର ଉଚ୍ଚତା 72 ଫୁଟ। ସେହିପରି ଏଥିରେ 16ଟି ଚକ ଲାଗିଥିବା ବେଳେ ଗୋଲେଇ ହେଉଛି 45 ଫୁଟ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏବଂ ରଥରେ ଅନେକ ବିଶେଷତ୍ୱ ରହିଛି। ଏଥିସହ ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡ। ବଡ଼ଦାଣ୍ଡକୁ ଆକର୍ଷଣୀୟ ପୁଷ୍ପ ଏବଂ ଚିତ୍ରରେ ସାଜସଜ୍ଜା କରାଯିବ। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ବିଭିନ୍ନ ପଟ୍ଟଚିତ୍ର ଏବଂ ଏକକ କଳାକୃତି ଆଦି ସ୍ଥାପନ କରାଯିବ। ରାୟଗଡ଼ା ଜିଲ୍ଲା ଶେଷଖାଲ ଅଞ୍ଚଳରେ ଜିମିଡ଼ିପେଣ୍ଟ ଗାଁରେ ଅଭାବନୀୟ ଘଟଣା। ଋଣଭାର ଶୁଝି ନପାରି ମା ପୁଅ ଆତ୍ମହତ୍ୟା କରିଛନ୍ତି। ମାନସିକ ଚିନ୍ତାରେ କୀଟନାଶକ ପିଇ ଦେଇଥିଲେ ମା ପୁଅ। ଉଭୟ କୀଟନାଶକ ପିଇଥିବା ଜଣାପଡ଼ିବା ପରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ରଜନୀ ଗୁଡୁଲା ଏବଂ ସୋମେଶ ଗୁଡୁଲା। ମା ଜିମିଡ଼ିପେଣ୍ଟ ଗାଁରେ ଏକ ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ବିଭିନ୍ନ କାମ ଏବଂ ପୁଅର ପାଠପଢ଼ାକୁ ନେଇ ପ୍ରାୟ 20 ଲକ୍ଷ ଟଙ୍କା ଋଣ କରିଥିଲେ। ଏତେ ଟଙ୍କା ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶେଷ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସମେଟିଭ୍ 2।
ବ୍ରେକ୍ ପରେ ସ୍ୱାଗତ। ପୁଣି ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର। ଅନ୍ତର୍ଜାତୀୟ ସ୍ତରରେ ଇନ୍ଧନ ଦର ବୃଦ୍ଧି ପାଉଥିବାରୁ ଆଜି ଘରେ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଆଜିଠୁ 999 ଟଙ୍କା 50 ପଇସାରେ ବିକ୍ରୟ ହେଉଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି।
ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। କିନ୍ତୁ ଏପ୍ରିଲ ମାସରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇନଥିଲା। ଏହା ବ୍ୟତୀତ ଚଳିତ ମାସ ପ୍ରାରମ୍ଭରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 102 ଟଙ୍କା 50 ପଇସା ବୃଦ୍ଧି ପାଇ 2355 ଟଙ୍କା 50 ପଇସା ହୋଇଛି। ଏହା ସହିତ 5 କେଜିଆ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 655 ଟଙ୍କାକୁ ବୃଦ୍ଧି ପାଇଛି।
କୁହନି ବାବୁ, ସେ କଥା କହିଲେ ତ ଆମେ ପୁରା ପାଗଳ ହେଇଯିବୁ। ଆଉ ତ ଖାନା ଖାଇବାକୁ ତ ଆମକୁ ପରିଶାନ ହେଇଗଲାଣୁ ଆମେ। ଆଉ କ'ଣ ବନେଇବୁ? ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ଆମେ ତ ପୁରା ସବୁ ମଲୁ। ଆଉ ଦରଦାମ ଯୋଉ ବୃଦ୍ଧି ପାଇଲାଣି ଆଉ ତ ଗ୍ୟାସର, ଆଉ ଆମେ ଚଳିବୁ କ'ଣ?
ଦେଖନ୍ତୁ ଆଜ୍ଞା, ଯେନ୍ ଖାଉଟିମାନଙ୍କ ହିସାବରେ ଏଇଟା ତ ବହୁତ ପଡୁଛେ, କାହିଁକିନା ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ ହେଇଗଲାଣି, ଲୋକମାନଙ୍କର ଅଭ୍ୟାସରେ ପଡ଼ିଗଲାନ। କାହିଁକିନା ଆଜ୍ଞା, ବିନା ଆପଣଙ୍କର ସିଲିଣ୍ଡର ଗ୍ୟାସରେ ଲୋକମାନେ ସରକାରଙ୍କ ଯୋଜନା ଆସିଲା ପରେ ଲୋକମାନେ ଅଭ୍ୟସ୍ତ ହେଇଗଲେନ। ଆଉ ଅଭ୍ୟସ୍ତ ହେଲା ପରେ ଗୋଟେ ଯେନ୍ ଏନ୍ତା ମାଟେ ପଇସା ପଡୁଛେ, ଯେନ୍ ଯାକେ ବେଷ୍ଟ ବ୍ୟାକ୍ ଷ୍ଟେବିଂ କହୁନ୍, ପଛଆଡ଼ୁ ଯେନ୍ ଛୁରୀ ଭୁକଲା ବାଗି ଲାଗୁଛେ। ଲୋକମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ ତ କ୍ରିଏଟ୍ ହଉଛେ। ଗୃହିଣୀମାନେ ସବୁବେଳେ ଚିନ୍ତା କରୁଛନ୍ କେନ୍ତା ତାଙ୍କ ମାନେ ପରିବାରର ବ୍ୟବସ୍ଥା କର୍ମୁ, କାହିଁକିନା।
ଦେଖନ୍ତୁ ଆଜ୍ଞା, ଗ୍ୟାସ୍ ଦର ବୃଦ୍ଧିଟା ତ ନିହାତି ଚିନ୍ତାର କାରଣ, କାହିଁକିନା ଆମେ ନିଜେ ଯୋଗାଡ଼ କରୁଛୁ ଗ୍ୟାସ୍, ଆଉ ଏତେ ଏତେ ଟଙ୍କା ଦେଇ କିଣିଲା ବେଳକୁ ଆମକୁ ବହୁତ ବାଧୁଛି। ଆମର ଅର୍ଥନୈତିକ ମାନଦଣ୍ଡ ପୁରା ହଲି ଗଲା ଭଳିଆ ଲାଗୁଛି। ଆଉ ନିହାତି ସରକାର ଏ ଭିତରେ ବିଷୟରେ ନିହାତି ଚିନ୍ତା କରବାର କଥା, କାହିଁକିନା 250 ଟଙ୍କା ଯେତେବେଳେ ହେଇଥିଲା, ସେତେବେଳେ କେନ୍ଦ୍ର ସରକାର ତରଫରୁ ବହୁତ ବିରୋଧ କରାହେଇଥିଲା ଗ୍ୟାସ୍ ସିଲିଣ୍ଡର ଧରିକିରି। ତାପରେ ସବସିଡ଼ି କରାଗଲା, ସବସିଡ଼ି ପରେ ସବସିଡ଼ି ହଟିଗଲା। ଏବେ ବର୍ତ୍ତମାନ 1000 ଟଙ୍କା ହେଇଗଲାଣି ଗ୍ୟାସ୍, ଆଉ ବହୁତ ମୁସ୍କିଲ ହେଇଯାଉଛି।
आज रोटी के लिए ही एक गरीब आदमी परिवार, मध्यम आदमी का परिवार तरस रहा है। रोटी बनाने के लिए सबसे पहले ज़रूरत है गैस। गैस की कीमत जिस तरह से आसमान छू रही है, आज भारत की सरकार को उसमें ध्यान देने की बहुत ज़्यादा ज़रूरत है। न पेट भर रहा है, न राशन भर रहा है। हर चीज़ की महंगाई इतनी ज़्यादा हो गई है कि आदमी अगर अपने पेट को पालने के लिए दूसरी चीज़ों को कम करता है, तब सिलेंडर लेने जाता है और सिलेंडर की कीमत भी इतनी ज़्यादा हो गई है कि वो सिलेंडर भी नहीं ले पा रहा।
ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ନେଇ ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 1000 ଟପିଗଲା ବା ଗ୍ୟାସ୍ ଦର ଏବଂ ଏହା ତ ନିଶ୍ଚୟ ବା ଘରୋଇ ବଜେଟ୍ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଆମ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଆଗାମୀ ଭବିଷ୍ୟତ କିଭଳି ରହିବ, ନିୟନ୍ତ୍ରଣ କରିବାର ଆବଶ୍ୟକତା କେତେ ଦୂର ମନେ କରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ ଏଇଗୁଡ଼ିକ ଅନ୍ତର୍ଜାତୀୟ ବଜାରରୁ ଆମେ ମ୍ୟାକ୍ସିମମ୍ କ୍ୱାଣ୍ଟିଟିର କିଣିଥାଉ। ଏବଂ ବର୍ତ୍ତମାନ ଯୋଉ ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି ଯେ ରୁଷିଆ ଏବଂ ୟୁକ୍ରେନର ଯୋଉ ଯୁଦ୍ଧ ଚାଲିଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ପ୍ରଭାବିତ ଏବଂ ଯୋଉ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏବଂ ଗ୍ୟାସର ପ୍ରାଇସ୍ ସବୁଠୁ ଅଧିକା ବଢିଛି ଏବଂ ଗ୍ୟାସ କମ୍ପାନୀ ମାନେ ବା ଯୋଉମାନେ ଗ୍ୟାସ ଡିଲ୍ କରୁଛନ୍ତି, ସେମାନେ ନିଜେ ଲସ୍ ହଉଛନ୍ତି ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେତେ ଡେରିରେ ସେଟାକୁ କଷ୍ଟମର ମାନଙ୍କୁ ପାସନ କରିଦିଆଯିବ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ଅତ୍ୟଧିକ ବଢିଛି ଏବଂ ପ୍ରାଇସ୍ 2 ମାସ ତଳେ ଯେତିକି ଥିଲା, ବର୍ତ୍ତମାନ ତା ଦେହରୁ ପ୍ରାୟ ଆହୁରି ଦେଢ ଗୁଣା ହବାକୁ ଯାଉଛି। ତେଣୁ ପ୍ରାଇସ୍ ଯୋଉ ଅନୁସାରେ ବଢୁଛି, ସେଇ ଅନୁସାରେ କିଛିଟା ନିଶ୍ଚୟ ପାସନ କରିବାକୁ ପଡିବ।
ହୁଁ
ଏବଂ ଏଭଳି ଏକ ପରିସ୍ଥିତି ଆସିଲାଣି ଯୋଉଟା କି ହୋମ ବଜେଟ ବର୍ତ୍ତମାନ ବଜେଟ ବାହାରକୁ ଗଲାଣି।
ହୁଁ ହୁଁ ହୁଁ
ତେଣୁ ଆମକୁ ବର୍ତ୍ତମାନ ସରକାରଙ୍କ ପାଖରେ ବୋଧହୁଏ ବିକଳ୍ପ ନାହିଁ କିମ୍ବା ତାଙ୍କୁ ଦେଖିବାକୁ ପଡିବ ଯେ ବଜେଟରୁ ଯଦି କୌଣସି ପରିସ୍ଥିତିରେ ଏଇଟା କିଛି ଅଂଶରେ ଲୋକଙ୍କ ପାଖରୁ ନେଇ ସରକାର ତାକୁ ଗ୍ରହଣ କରିବେ, ସେଇଟା ହୁଏତ କିଛିଟା ସଲ୍ୟୁସନ ହେଇପାରେ।
ହୁଁ
କିନ୍ତୁ ମୁଁ ଯାହା ଦେଖୁଛି, ଯେହେତୁ ଇଣ୍ଟରନ୍ୟାସନାଲ ପ୍ରାଇସରେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ନ୍ୟାଚୁରାଲ ଗ୍ୟାସ ଯୋଉଟା କି ଇମ୍ପୋର୍ଟ କରୁଛନ୍ତି ଆମେ ମ୍ୟାକ୍ସିମମ୍, ଆମ ଦେଶରେ ଯେତିକି ପ୍ରଡକ୍ସନ ଅଛି ସେଟା ବହୁତ କମ।
ହଁ ହଁ ହଁ
ତେଣୁ ଆମକୁ କିଣିବାକୁ ପଡିବ ବାହାରୁ।
ହଁ ହଁ
ଏବଂ ଯଦି ସରକାର ସେଗୁଡ଼ିକ ଯୋଉ ତାଙ୍କର ପଲିସି ଅଛି ଯେ ସରକାର ପାସନ କରିବେ ଏବଂ ମୁଁ ଦେଖୁଛି ଡେରିରେ ପାସନ କରୁଛନ୍ତି, କିନ୍ତୁ ଅନ୍ୟ ବିକଳ୍ପ ମଧ୍ୟ ନାହିଁ ଯୋଉଟା କି ଗୃହିଣୀ ଉପରେ।
ହୁଁ ଓକେ ସାର୍, ସରକାରଙ୍କ ପାଖରେ ସ୍କୋପ୍ କ'ଣ ଅଛି ବର୍ତ୍ତମାନ? ଯେମିତି ଆମେ ଦେଖିଥିଲେ ଅତୀତରେ ପେଟ୍ରୋଲ ଡିଜେଲରୁ କିଛି ପରସେଣ୍ଟ ଭାଟ୍ ଏବଂ ଟିକସ କମିବା ପରେ 10 ଟଙ୍କା 12 ଟଙ୍କା କମିଥିଲା, ବା ସେଇ ସ୍କୋପ୍ ଅଛି କି ଗ୍ୟାସ୍ କ୍ଷେତ୍ରରେ ସରକାରଙ୍କ ପାଖରେ?
ଦେଖନ୍ତୁ, ଯେତିକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯେତିକି ବଢିଛି, ସେ ତୁଳନାରେ ଆମ ପାଖରେ ଯେତିକି ଏକ୍ସାଇଜ ଡ୍ୟୁଟି ହଉ ବା ଅନେକ ଜାଗାରେ ଆପଣ ଜାଣିଛନ୍ତି, ଦିଲ୍ଲୀ ଭଳିଆ ଜାଗାରେ ଭ୍ୟାଟ୍ ନାହିଁ।
ହଁ
ତେଣୁ କିଛି ଷ୍ଟେଟରେ ଭ୍ୟାଟ୍ ଅଛି, କିଛିଟା କମେଇ ପାରନ୍ତି, କିନ୍ତୁ ଯେତିକି କମେଇବା ଦରକାର ମଧ୍ୟ, କିନ୍ତୁ ଯେତିକି କମେଇବେ ସେଇଟା ସମୁଦ୍ରକୁ ଶଙ୍ଖେ ପାଣି। ଏବଂ ଯେତିକି ବର୍ତ୍ତମାନ ସରକାରଙ୍କ ମଧ୍ୟ ଆପଣ ଜାଣିଥିବେ, କୋଭିଡ ପରବର୍ତ୍ତୀ ସମୟରେ ଯୋଉ ଯେତିକି ଆମେ ଆକଳନ କରିଥିଲେ ଆମର ଫିସ୍କାଲ ଡେଫିସିଟ ପାଇଁ, ତାଠୁ ଆମେ ତାକୁ କ୍ରସ୍ କରିସାରିଛନ୍ତି। ଏବଂ ସରକାରଙ୍କ ପାଖରେ ମଧ୍ୟ ବହୁତ ଲିମିଟେସନ ରହୁଛି କେତେ ଟଙ୍କା ପାସନ କରିବେ। ପାସନ କଲା ପରେ ମଧ୍ୟ ସେଗୁଡ଼ିକ ଅଣାୟତ୍ତ ସ୍ଥିତିକୁ ଯାଉଛି, କାରଣ ଏଗୁଡ଼ିକ ଆମେ ଇମ୍ପୋର୍ଟ କରୁଛୁ। ତେଣୁ ଆମକୁ ଜାଣି କୁହନ୍ତୁ।
ଆଜ୍ଞା, ଏପଟେ କିନ୍ତୁ ସାର୍ ଜନତା ବିଚାରା ନା କହିପାରୁଛି ନା ସହିପାରୁଛି, ଏବଂ ଯଦି ଆମେ ଦେଖିବା ଅନେକ ପରିବାରର ବଜେଟ୍ ବଢ଼ୁଛି, ସବୁ ଖର୍ଚ୍ଚ ବଢ଼ୁଛି। ଏଇ ସ୍ଥିତି ଯଦି ଲାଗି ରୁହେ ତାହେଲେ ଆଗାମୀ ଭବିଷ୍ୟତରେ କ'ଣ ହେବ, ପରିସ୍ଥିତି କ'ଣ ହେବ? କାରଣ ରୋଜଗାର ବଢ଼ୁନି ସାର୍।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଏଇ ପରିସ୍ଥିତି ପରମାନେଣ୍ଟଲି ରହିବ ନାହିଁ ଏବଂ ଯୋଉ ଡିମାଣ୍ଡ ସପ୍ଲାଏ ଅନୁସାରେ ଯୋଉ ପ୍ରାଇସିଂ ଆସିବ, ସେଗୁଡ଼ିକ କମିବାର ଯଥେଷ୍ଟ ସମ୍ଭାବନା ରହିଛି।
ହଁ ହୁଁ
ଯେତେ ଇଣ୍ଟରନ୍ୟାସନାଲ ଷ୍ଟାବିଲିଟି ଆସିବ, ଆମର ଦାମ ମଧ୍ୟ କମିବ। ଏବଂ ଆମେ ଯଦି ନିଜେ ଆମ ଦେଶରେ ଆମର ଯେତିକି ଗ୍ୟାସ ଉତ୍ପାଦନ ହଉଛି ସେଥିରୁ ଆମେ ଯଦି ବଢେଇ ପାରିବା, ବା ଆମେ ଚେଷ୍ଟା ମଧ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଯେ କିଭଳି ଭାବରେ ପ୍ରଡକ୍ସନ ଗ୍ୟାସର ବଢିପାରିବ।
ହୁଁ
ଯଦି ଆମେ ନିଜେ ପ୍ରଡ୍ୟୁସ କଲେ ହୁଏତ ତାର ଦାମ କମିପାରେ, କିମ୍ବା ଅନ୍ତର୍ଜାତୀୟ ମାର୍କେଟରେ ଯଦି ଦାମ କମିଲା ତାହେଲେ ମଧ୍ୟ କମିପାରେ।
ହୁଁ ହୁଁ
ଏଇ ଦିଟା ଜିନିଷ ଛାଡ଼ିଦେଲେ ଏଇ ଯୋଉ ଟିକସ ପ୍ରତ୍ୟାହାର କରିକି ବା ଆଗରୁ ଯେଭଳି ଥିଲା କଂଗ୍ରେସ ସମୟରେ ପ୍ରାଇସ୍ ଷ୍ଟାବିଲାଇଜ ଥିଲା, କିନ୍ତୁ ଅଏଲ ବଣ୍ଡ, ତାମାନେ ଋଣ କରିକି ଆପଣ ଲୋକଙ୍କୁ ଗ୍ୟାସ ବା ପେଟ୍ରୋଲ ଯୋଗେଇବା, ସେଇଟା ନା ସରକାରଙ୍କ ଚିନ୍ତାଧାରା।
ଆଜ୍ଞା
କାରଣ ଆପଣ ଯଦି ଋଣ କରିକି ସେଟାକୁ ଦେବେ, ଆଜି ନହେଲେ କାଲି ପୁଣି ରିପେମେଣ୍ଟ କରିବେ।
ହୁଁ
ଆପଣ କେତେ ଦିନ ତାକୁ ଋଣ କରି ତାକୁ ଆପଣ ଲୋକଙ୍କ ପାଖରୁ କଷ୍ଟ କମେଇ ପାରିବେ?
ହୁଁ
କାରଣ ଆଜି ଯଦି ଆପଣ କମେଇଲେ, କାଲି ପୁଣି ତାକୁ ଭରଣା କରିବାକୁ ଆପଣଙ୍କୁ ଲୋକଙ୍କ ଉପରେ ପୁଣି ବୋଝ ଲଦିବାକୁ।
ଆଜ୍ଞା, ଯୋଉ ବଣ୍ଡର ପଇସା ଆଜି ମଧ୍ୟ ଦିଆଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ଚଳିତ ବର୍ଷ 46,000ରୁ ଅଧିକ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ନ ଦେବା ଘଟଣାରେ ଚାଲିଛି ଜୋରଦାର ଘଣ୍ଟା ଚକଟା। ଆଉ ଏଭଳି ସମୟରେ ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ସଭାପତି ରାମଶିଷ ହାଜରା କହିଛନ୍ତି, ଯିଏ ଫର୍ମ ପୂରଣ କଲା ତାକୁ ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ଦିଆଯିବ। କିନ୍ତୁ ଫର୍ମ ପୂରଣ କରିଥିବା ପିଲା ଅସଲି କି ନକଲି ତାହା ବୋର୍ଡ ପକ୍ଷରେ ଜାଣିବା ମୁସ୍କିଲ। କେତେ ସଂଖ୍ୟକ ପିଲା ଏଥର ପରୀକ୍ଷା ଦେଇନାହାନ୍ତି, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ଆସିବା ପରେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡ଼ିବ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ବୋର୍ଡ ନିୟନ୍ତ୍ରଣରେ ନୁହନ୍ତି ବୋଲି ସଫେଇ ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ସେପଟେ ଏହାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ।
ତାର ଅଥରିଟି ଅଲଗା
ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ପରୀକ୍ଷା ବନ୍ଦ।
କେତେ ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣାପଡ଼ିଯିବ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର।
ରେଜଲ୍ଟ ବାହାରିଲା ପରେ।
ଆପଣ କ'ଣ କେବଳ ରହିଛନ୍ତି ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ପାଇଁ, କୋଶ୍ଚିନ୍ ପଠାଇବା ପାଇଁ, ଖାତା ଦେଖା କରାଇବା ପାଇଁ? ଆଉ ଆପଣ ତଦାରଖ କରିବେ ନାହିଁ, ସମୀକ୍ଷା କରିବେ ନାହିଁ, ତର୍ଜମା କରିବେ ନାହିଁ କେଉଁ ପିଲାଟା ଏଲିଜିବଲ୍ ମାଟ୍ରିକ ପରୀକ୍ଷା ଦେବା ପାଇଁ? ଆଶ୍ଚର୍ଯ୍ୟଜନକ ଦାୟିତ୍ୱହୀନ ମନ୍ତବ୍ୟ, ମୁଁ ତ ଆଶ୍ଚର୍ଯ୍ୟ ହେଲି। ତେଣୁ ଏଇ ଜିନିଷରେ ମୁଁ କହିବା କଥା, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଥିପାଇଁ ଦାୟୀ ସାମଗ୍ରିକ ଭାବେ। ଗଣଶିକ୍ଷା ସ୍କୁଲ ଗଣଶିକ୍ଷା ସଚିବ ଦାୟୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦାୟୀ, ତାଙ୍କର ଯେଉଁ ଅଧିକାରୀ DO BO ମାନେ ଅଛନ୍ତି ସେମାନେ ଦାୟୀ, ସର୍ବୋପରି ପ୍ରଧାନ ଶିକ୍ଷକ ମୁଖ୍ୟତଃ ଦାୟୀ। କାହିଁକିନା ପ୍ରଧାନ ଶିକ୍ଷକ ଗ୍ରାଉଣ୍ଡରେ ରହୁଛନ୍ତି। 2 ବର୍ଷ ଯେଉଁ ରହିଲା ପାଣ୍ଡେମିକ୍, କୋଭିଡ଼-19 ପାଣ୍ଡେମିକ୍, ସେହି ସମୟରେ ପିଲା ସ୍କୁଲ ଦୁଆର ମୁହଁ ଦେଖିଲେନି। ତେଣୁ ଯିଏ ଯୁଆଡ଼େ ପଳେଇଗଲେ, କିଏ ଦାଦନ ଖଟିବାକୁ ଗଲା, କିଏ କେଉଁଠି ଚାକିରି କରିଗଲା, କିଏ ବ୍ୟବସାୟ କରିଗଲା, କାରଣ ଆର୍ଥିକ ମେରୁଦଣ୍ଡ ବି ବାପା ମାଆଙ୍କର ଭାଙ୍ଗିଗଲା, ସବୁ ବିକ୍ଷିପ୍ତ ହେଇଗଲେ, ବିଚ୍ଛୁରିତ ହେଇଗଲେ। ତା ଫଳରେ ପରୀକ୍ଷା ଆସିଗଲା ଏବଂ ସେଇ ପରୀକ୍ଷା ଆସିବା ଫଳରେ ସେ ଆଉ ସ୍କୁଲ ଦୁଆର ମୁହଁ ବି ଦେଖିନାହାନ୍ତି। ଏବଂ କିଛି ପିଲା ସ୍କୁଲ ଯେଉଁ ମର୍ଜର ହେଲା, ସେଇଟା ଗୋଟେ ମଧ୍ୟ ବିଭ୍ରାନ୍ତିକର ହେଲା ପିଲାଙ୍କ ପାଇଁ। ସେ ଗୋଟେ ସ୍କୁଲରେ ଥିଲେ, ସେ ସ୍କୁଲ ବର୍ତ୍ତମାନ ନାହିଁ, କେଉଁ ସ୍କୁଲକୁ ଯିବେ?
ତେଣୁ ଏଇ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରାହେଲା, ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ, ଏଥିପାଇଁ ପିଲାମାନେ ତାର ଶରବ୍ୟ ହେଲେ ଏବଂ ବର୍ତ୍ତମାନ ଦେଖନ୍ତୁ ପିଲାମାନଙ୍କର ଭବିଷ୍ୟତ କେମିତି ଅନ୍ଧକାର ଭିତରକୁ ଠେଲି ହେଇଯାଉଛି।
ଆର୍ଥିକ ସଙ୍କଟ ଭିତରେ ବଢ଼ିଲା ଶ୍ରୀଲଙ୍କା ବାସିନ୍ଦାଙ୍କ ସଙ୍କଟ। ଶ୍ରୀଲଙ୍କାରେ ପୁଣି ଜରୁରୀ ପରିସ୍ଥିତି ଲାଗୁ କଲେ ସରକାର। ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ରାଜପାକ୍ସେ ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ରାଷ୍ଟ୍ରପତିଙ୍କର ଜଣେ ମୁଖପାତ୍ର କହିଛନ୍ତି, ଉତ୍କଟତର ହେଉଥିବା ଆର୍ଥିକ ସଙ୍କଟ ଯୋଗୁଁ ରାଜପାକ୍ସେଙ୍କ ଇସ୍ତଫା ଦାବି କରି ଶୁକ୍ରବାର ଦିନ ଟ୍ରେଡ୍ ୟୁନିୟନ ସବୁ ରାଷ୍ଟ୍ରବ୍ୟାପୀ ଧର୍ମଘଟ କରିଥିଲେ। ସର୍ବସାଧାରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ରାଷ୍ଟ୍ରପତି ଏହି କଠୋର ଆଇନ ଘୋଷଣା କରିଛନ୍ତି। ରାଜପାକ୍ସେଙ୍କ ଇସ୍ତଫା ଦାବି କରି ଜାତୀୟ ସଂସଦ ମଧ୍ୟକୁ ବଳପୂର୍ବକ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ଶିକ୍ଷାର୍ଥୀମାନଙ୍କୁ ଘଉଡ଼ାଇବା ଲାଗି ଶୁକ୍ରବାର ପୂର୍ବାହ୍ନରେ ପୋଲିସ ଲୁହବୁହା ଗ୍ୟାସ୍ର ପ୍ରୟୋଗ କରାଯାଇଥିଲା। ସଂସଦକୁ ପଡ଼ିଥିବା ରାସ୍ତାରେ ଗୁରୁବାରଠାରୁ ହଜାର ହଜାର ଛାତ୍ର ପ୍ରତିବାଦକାରୀ ଡେରା ପକାଇଥିଲେ। ଗୁରୁବାର ଅପରାହ୍ନରେ ମଧ୍ୟ ସେମାନଙ୍କୁ ଘଉଡ଼ାଇବା ଲାଗି ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଜରୁରୀ ପରିସ୍ଥିତି ଘୋଷଣା ଫଳରେ ନିରାପତ୍ତା ବଳ ଦେଶର ଯେକୌଣସି ନାଗରିକଙ୍କୁ ଗିରଫ କରିବା ଲାଗି ଅଖଣ୍ଡ କ୍ଷମତା ପାଇଥାଏ।